ନା ମହାଦେବ ମା ଗୌରୀ ତାଙ୍କର ବାହନ ଗାଈ ଗୌରୀଙ୍କର, ଆଉ ମହାଦେବଙ୍କ ବାହନ ଷଣ୍ଢ। ସିଏ ତ ପଳେଇଲେ। ଏଇନା ସିଏ ଆମ ପାଖରେ ସିନା ଗାଡ଼ି ଅଛି, ଓଲା ବୁକ୍ କରିକି ଟୁ ହ୍ୱିଲରରେ ଯିବା, ସିଏ କାଲି କୁଆଡ଼େ ଯିବେ, କେଉଁଥିରେ ଯିବେ, ଭକ୍ତଙ୍କୁ ଶୁଣିବେ କେମିତି? ବୃଷଭଙ୍କ କାନରେ କହିଗଲେ। ଆଜି ତ ଆଜ୍ଞା ବୃଷଭ କିଡ଼ନାପ୍, କାହା କାନରେ କହିବେ ଆଉ ଆଜ୍ଞା କେମିତି କ'ଣ? ମୁଁ ଗୋଟେ ଜିନିଷ ଆପଣ ଦେଖୁଛନ୍ତି ଯେ ଧାରଣା ପ୍ଲେସ୍ରେ ମାନେ ଜାନୁଆରୀ 22ରୁ ମୁଁ ଏଫଆଇଆର୍ ଦେଲେଣି ହକି ଖେଳ ପାଇଁ, ଯେ ଗାଈ ଷଣ୍ଢଙ୍କୁ, ଯେଉଁଠି ଆନିମଲ୍ ଆକ୍ଟରେ ଅଛି ଯେ ଆପଣ ଯଦି ବି କୌଣସି ବୁଲା ଗାଈ ଷଣ୍ଢକୁ ଉଠାଉଛନ୍ତି ଆପଣ ନେଟ୍ ୟୁଜ୍ କରିବେ। ଏଇଟା ଆନିମଲ୍ ଆକ୍ଟର 429 ଇଏରେ ଅଛି ସେକ୍ସନରେ। ତ ଆପଣ ନେଟ୍ ୟୁଜ୍ ନ କରିକି ଆଜିକା ଡେଟ୍ରେ ବି ସେଇ ଜିନିଷ ଯେ କି ବିଏମ୍ସି ନାଁରେ ଆମେ ଏଫଆଇଆର୍ ଦେଲା ପରେ ତ ଏଫଆଇଆର୍ ଗ୍ରହଣ କରାହେଲାନି କି ଆମକୁ ଏତଲା କପି ଦିଆଗଲାଣି, ଯାହା ଜାଣୁଥିବେ ମୋ ଭୁବନେଶ୍ୱର ସ୍ମାର୍ଟ ସିଟି କ'ଣ ଅଛି। ହଁ, ତାପରେ ଏବେ ବି ତୁମେ ଗାଈର ତଣ୍ଟିକୁ ଘୋଷାଡ଼ିକି, ଆଣ୍ଠୁକୁ ଘୋଷାଡ଼ିକି ଏ ନିର୍ମମ ଭାବରେ ଆପଣ ଆଜି କହୁଛନ୍ତି ଭିଡ଼ିଓ କ୍ଲିପ୍ ଅଛନ୍ତି, ଆପଣ ରାତି 4ରେ ଲୋକ ଯେତେବେଳେ ପବ୍ଲିକ୍ ଅପୋଜ କରିବା ଆରମ୍ଭ କଲେ, ଏବେ ଗାଈ ଧରା ଗାଡ଼ି ରାତି 2ରୁ ବାହାରୁଛି, 4 ଭିତରେ ସବୁ କିଡ଼ନାପ୍ କରିବା ଆରମ୍ଭ କରୁଛନ୍ତି। ଏ ଅମାନସିକତା ଆଜ୍ଞା। ଆଉ କାଲିକି ଆପଣ ଆଜି ହେଉଛି 17 ତାରିଖ, 18 ତାରିଖ, କାଲି ମହାଦେବଙ୍କର ମହାଶିବରାତ୍ରିଟା। ହଁ, ଶିବରାତ୍ରିରେ କାଲି ମହାଦେବ ବି ଦର୍ଶନ ଦେବେନି, କାହିଁକି ନା ମହାଦେବ ମା ଗୌରୀ ତାଙ୍କର ବାହନ ଗାଈ ଗୌରୀଙ୍କର, ଆଉ ମହାଦେବଙ୍କ ବାହନ ଷଣ୍ଢ। ସିଏ ତ ପଳେଇଲେ। ଏଇନା ସିଏ ଆମ ପାଖରେ ସିନା ଗାଡ଼ି ଅଛି, ଓଲା ବୁକ୍ କରିକି ଟୁ ହ୍ୱିଲରରେ ଯିବା, ସିଏ କାଲି କୁଆଡ଼େ ଯିବେ, କେଉଁଥିରେ ଯିବେ, ଭକ୍ତଙ୍କୁ ଶୁଣିବେ କେମିତି? ଆଜ୍ଞା ଶିବ ମନ୍ଦିର ଗୁଡ଼ା ବନ୍ଦ କରନ୍ତୁ, ମହାଦେବ ସେଠୁ ବି ପଳେଇଲେଣି। ତାଙ୍କ ବାହନ ରାଷ୍ଟ୍ରପତି ମହାଦେବ ଆସିଥିଲେ, ରାଷ୍ଟ୍ରପତି ହେବେ ବୋଲି ଆମର ମହାମହିମ କାନରେ, ବୃଷଭଙ୍କ କାନରେ କହିଗଲେ। ଆଜି ତ ଆଜ୍ଞା ବୃଷଭ କିଡ଼ନାପ୍, କାହା କାନରେ କହିବେ ଆଉ?